ମଜା ଆସିଯିବ। ଖାଇବା କଥା ଶୁଣିଲା ବେଳକୁ ମତେ ବହୁତ ଜୋରରେ ଭୋକ ଲାଗିଲାଣି। ହଁ।
କାଇଁ, ଆଜି ଏମିତି କ'ଣ ଖାସ୍ ତିଆରି ହେଇଛି କି?
ନାଇଁ ନାଇଁ, ଆଜି କିଛି ଖାସ୍ ତିଆରି ହେଇନି, କିନ୍ତୁ ତିଆରି କରୁଥିବା ଲୋକଟା ବହୁତ ଖାସ୍। ଆଜି ବ୍ରେକଫାଷ୍ଟ, ଲଞ୍ଚ ସବୁ କିଛି ଆଲିଆ ତିଆରି କରିଛି। ଆଉ ସେଥିରେ ପୁଣି ତାକୁ କେହି କିଛି ସାହାଯ୍ୟ ବି କରିନାହାନ୍ତି।
କ'ଣ କହିଲ ଆଣ୍ଟି, ସତରେ?
ହଁ, ମୁଁ କ'ଣ ମିଛ କହିବି?
ବାଇ ଦ we, breakfast ଆଉ ଲଞ୍ଚ ଆଲିଆ ତ ବହୁତ ବଢ଼ିଆ କରିଥିଲା, ଡିନର ବି ବହୁତ ଭଲ କରିଥିବ ନିଶ୍ଚୟ।
ଆରେ ବ୍ରେକଫାଷ୍ଟ ଲଞ୍ଚ ତ ମୁଁ ନାଇଁ, ମାନେ ସିଏ କିଛି ନୁହଁ। ବ୍ରେକଫାଷ୍ଟ ଲଞ୍ଚ ଯେତେ ଭଲ ହେଇଥିଲା, ତାଠାରୁ ଡିନରଟା ଆହୁରି ବେଶୀ ଭଲ ଲାଗିବ। ହଁ, ଆଡ଼ଭର୍ଟାଇଜ ତ ମୁଁ କରିଦେଲି, କିନ୍ତୁ ବ୍ରେକଫାଷ୍ଟ ଲଞ୍ଚ ସିନା ମୁଁ ତିଆରି କରିଦେଇଥିଲି, ହେଲେ ଡିନର ଆଜି ଆଲିଆ ଏକା ତିଆରି କରିଛି। ହେ ପ୍ରଭୁ, ହେ ମା ହେଙ୍ଗୁଳା, ଇଏ ଡିନର ଯେମିତି ଆଜି ଏ ପିଲା ଭଲ କରିଥାଉ।
ଯା ହଉ, ଆଜିକାଲି ଆଲିଆର ଘର କାମ ପ୍ରତି ଏତେ ଇଣ୍ଟରେଷ୍ଟ ଦେଖିକି ଭାରି ଭଲ ଲାଗୁଛି।
ଘର କାମ ନୁହେଁ ମାଉସୀ, ତାର ତ ମେନ୍ ଇଣ୍ଟରେଷ୍ଟ କରଣ ପାଖରେ ଅଛି। ନାଇଁ ମାଉସୀ, ମୋ ଝିଅ ତ ସବୁବେଳେ ଖାଲି ଘର ଚିନ୍ତା କରୁଛି ଆଉ।
ଏ କୀର୍ତ୍ତି, ଏ ଝିଅଟା ବହୁତ ସୁନ୍ଦର ଦେଖାଯାଉଛି ନା?
ହଁ ମାମା, ସୁନ୍ଦର ତ ଅଛି, ତାପରେ ଭଲ ଘର ଝିଅ ଭଳି ବି ଦେଖାଯାଉଛି।
ଖୁସି, ତମେ ଛିଡ଼ା ହେଇ ରହିଲ କ'ଣ ପାଇଁ? ଆସ ଏଇଠି ବସ।
ୱାଓ, କି ବଢିଆ ବାସ୍ନା! ଆହା,
ବାସ୍ନା, ଏଥିରେ ତ କଞ୍ଚା ମସଲାର ବାସ୍ନା ଆସୁଛି। କେଜାଣି ଖାଇବା କେମିତି ହେଇଥିବ।
ଆରେ ଆଲିଆ, ଛିଡ଼ା ହେଇ କାହିଁ ରହିଲୁ? ଏବେ ଖାଇବା ବାଢ଼।
ହଁ ହଁ, ଇନ୍ଦୁ ମୁହଁରୁ ତୋର ପ୍ରଶଂସା ଶୁଣି ଶୁଣି ଆମର ଭୋକଟା ଆହୁରି ଜୋରରେ ବଢ଼ିଗଲାଣି। ଜଲ୍ଦି ବାଢ଼, ଜଲ୍ଦି ବାଢ଼।
ହଁ ହଁ, ବାଢ଼ୁଛି। ଡିଶ୍ର ଲୁକ୍ ଭଲ ଦେଖାଯାଉଛି ନା କରଣ?
ଏତେ ପ୍ରଶଂସା କରିକି ତ କହିଦେଲି, କିନ୍ତୁ ଏ ପିଲା ତ ତରକାରୀ ରାନ୍ଧିଛି ଯେ ଗୋଟେ ତରକାରୀରେ ତ ଖାଲି ତେଲ ଖାଲି ଭାସୁଛି, ଆଉ ଗୋଟେ ତରକାରୀ ତ କ'ଣ କଞ୍ଚା କଞ୍ଚା ମସଲା ବାସୁଛି।
ଖାଅ କରଣ।
ଏସବୁ କ'ଣ ତିଆରି କରୁଛୁ ଆଲିଆ? କାଲି ବାହା ହେଇକି ପର ଘରକୁ ଗଲେ ସେଇଠି କ'ଣ ସେମାନଙ୍କୁ ଏମିତି ଖାଇବା ଦେବୁ?
ଏତେ ବେକାର ଖାଇବା ମୋ ଜୀବନରେ ମୁଁ କେବେ ବି ଖାଇନଥିଲି।
ଆଲିଆ, ଡବାରେ ଆଉ ଲୁଣ ଅଛି କି ନାହିଁ?
ଅଛି ନା?
ଅଛି। ତାହେଲେ ଗୋଟେ କାମ କର, ସେ ଡବାଟା ଯାକ ନେଇ ଆସେ, ଯୋଉଠି ଯୋଉଠି ଲୁଣ କମ୍ ଅଛି ସବୁଠି ଅଜାଡ଼ି ଦେ।
ଆଲିଆ, ଏ ଖାଇବା ଗୁଡ଼ାରେ ଏତେ ସାରା ମସଲା ପଡ଼ିଛି, ଏମିତି ଲାଗୁଛି ଯେମିତି ତମେ ସବୁଯାକ ମସଲା ଏଇ ଖାଇବାରେ ଢାଳି ଦେଇଛ।
ଆଲିଆ, ତତେ ଯଦି ରୋଷେଇ ନ କରି ଆସୁଛି, ଘରେ ରୋଷେଇଆ ଅଛନ୍ତି, ତୋର ରୋଷେଇ କରିବା କ'ଣ ଦରକାର ଥିଲା? ଆଜି କ'ଣ ତୁ ଆମ ସମସ୍ତଙ୍କୁ ଭୋକ ରଖିବୁ ନା କ'ଣ?
ମାମା ପ୍ଲିଜ୍, ଆଟଲିଷ୍ଟ ସେ ଟ୍ରାଏ ତ କରିଛି ନା।
ଯିଏ ଟ୍ରାଏ କରେ ସେ ଅଳ୍ପ କିଛି ରୋଷେଇ କରିକି ଟ୍ରାଏ କରେ। ଇଏ ଯୋଉ ଖାଇବା ତିଆରି ହେଇଛି, ଇଏ ଖାଇବା ଯୋଗ୍ୟ ନୁହେଁ। ଆଜି ଖାଇବା ପୁରା ବର୍ବାଦ ହେଇଗଲା।
ଏଇସବୁ ତୋରି ପାଇଁ ହେଇଛି ଇନ୍ଦୁ। ଆଲିଆକୁ ତୁ ଠିକ୍ ସେ ଘର କାମ ଶିଖେଇ ପାରିଲୁନି। ଆଜି ତ ତମ ଦି ଜଣଙ୍କ ପାଇଁ ଘର ଲୋକ ଉପବାସରେ ରହିବେ।
ରୁହନ୍ତୁ, ମୋତେ ଖାଲି 5 ମିନିଟ୍ ସମୟ ଦିଅନ୍ତୁ। ଆଣ୍ଟି, ଆପଣ ବି ଟିକେ ବସିଯାଆନ୍ତୁ।
ଏ ପିଲା କ'ଣ କରିବ କିଛି ଜଣା ନାହିଁ। ବେଟର ହବ ତୁ ହୋଟେଲରୁ ମଗେଇଦେ।
ହଁ କରଣ, ରାତି ବହୁତ ହେଇଗଲାଣି, ହୋଟେଲ ବନ୍ଦ ହେଇଯିବ ନା। ତୁ ଖାଇବା ଜଲ୍ଦି ଅର୍ଡର କର, ନହେଲେ ଘରେ ସମସ୍ତେ ଉପାସ ଶୋଇବେ।
ସେସବୁର କିଛି ଦରକାର ପଡ଼ିବନି, ଖାଇବା ରେଡ଼ି।
It's perfect. Smell ବହୁତ ଭଲ ଆସୁଛି।
ଇଏ ତ ପୁରା ହୋଟେଲ ଖାଇବା ଭଳିଆ ହେଇଛି।
ପୁରୀ ଷ୍ଟାଇଲ ଖାଇବା ଭଳି ଲାଗୁଛି, ଏକଦମ ଶୁଭଲକ୍ଷ୍ମୀଙ୍କ ହାତ ତିଆରି ଖାଇବା।
ବଢ଼ିଆ ରୋଷେଇ କରୁଛୁ ଝିଅ, ବହୁତ ବଢ଼ିଆ।
ଏତେ କମ୍ ସମୟ ଭିତରେ ଏତେ ସୁନ୍ଦର ସୁଆଦିଆ ଖାଇବା ତୁ କେମିତି ତିଆରି କରିଲୁ ମା?
ମୁଁ ଖାଇବା ତିଆରି କରିନି ମ୍ୟାମ୍, ବସ୍ ଏଥିରେ ଯାହା ଲୁଣ, ତେଲ, ମସଲା ଅଧିକା ହେଇଯାଇଥିଲା ତାକୁ ବାଲାନ୍ସ କରିଦେଲି।
ତୁ ତିଆରି ହେଇଥିବା ଖାଇବାକୁ ଯଦି ଏତେ ସୁନ୍ଦର ବାଲାନ୍ସ କରିପାରିଲୁ, ତାହେଲେ ତୁ ଯଦି ନୂଆ ତିଆରି କରିଥାନ୍ତୁ ନା, ସେ ତ ଆହୁରି ବଢ଼ିଆ ଲାଗିଥାନ୍ତା। ଏବେ ବୁଝିପାରୁଛି କରନ୍ ତୋ କଥାକୁ କାହିଁକି ଏତେ ପ୍ରଶଂସା କରେ।
ଆଲିଆ ମ୍ୟାମ୍, ଆପଣ ବି ବସି ଯାଉନାହାନ୍ତି, ଚାଲନ୍ତୁ ମୁଁ ଖାଇବା ବାଢ଼ି ଦେଉଛି।
ତ ଏବେ କୁହନ୍ତୁ ସମସ୍ତେ, ମୁଁ ଆମ ହୋଟେଲ ପାଇଁ ଗୋଟେ ବେଷ୍ଟ କ୍ୟାଣ୍ଡିଡେଟ୍ ସିଲେକ୍ଟ କରିଛି ନା ନାହିଁ, ଯେ ଆମ ହୋଟେଲ ବିଜନେସକୁ ବହୁତ ଆଗକୁ ନେଇଯାଇପାରିବ? Thank you ଖୁସି, ତମେ ସତରେ ବହୁତ ବଡ଼ କାମ କରି ଦେଖେଇଦେଲ।
ୟାର ପ୍ରତିଶୋଧ ତ ମୁଁ ତୋ ପାଖରୁ ନିଶ୍ଚୟ ନେବି ଖୁସି। ମୁଁ ତତେ କେବେ ଏତେ ସହଜରେ ଛାଡ଼ିଦେବିନି।
ଇଏ ତ ପୁରା ହୋଟେଲ ଖାଇବା ଭଳିଆ ହେଇଛି।
ବଢ଼ିଆ ରୋଷେଇ କରୁଛୁ ଝିଅ, ବହୁତ ବଢ଼ିଆ।
ଏତେ କମ୍ ସମୟ ଭିତରେ ଏତେ ସୁନ୍ଦର ସୁଆଦିଆ ଖାଇବା ତୁ କେମିତି ତିଆରି କରିଲୁ ମା?
ତ ଏବେ କୁହନ୍ତୁ ସମସ୍ତେ, ମୁଁ ଆମ ହୋଟେଲ ପାଇଁ ଗୋଟେ ବେଷ୍ଟ କ୍ୟାଣ୍ଡିଡେଟ୍ ସିଲେକ୍ଟ କରିଛି ନା ନାହିଁ?
10ଟା ବାଜିଗଲାଣି, ଅଜାଙ୍କର ମେଡ଼ିସିନ ଖାଇବା ସମୟ, ଖାଇଲେଣି କି ନାହିଁ କେଜାଣି।
ବାପା, ସେତିକି ବେଳୁ ତମେ ଏଇଠି ଏମିତି ବସିଛ? ବାପା, ତମେ ମେଡିସିନ ଖାଇବ ବୋଲି ମୁଁ ତମକୁ କେତେବେଳୁ କହିଲିଣି ପରା। ନିଅ ମେଡିସିନ ଖାଅ।
ମା, ସେ ମେଡିସିନ ଗୁଡ଼ାକ ଖାଇ ଖାଇ ମୋତେ ଭାରି ବିରକ୍ତ ଲାଗିଲାଣି ମା। ମୋର କିଛି ହବନି, ତୁ ଜମା ବ୍ୟସ୍ତ ହନା।
ନାଇଁ, ବିଲକୁଲ ବି ନୁହଁ, ତମକୁ ମେଡିସିନ ଖାଇବାକୁ ହିଁ ପଡ଼ିବ। ନିଅ, ଆଁ କର, ଆ ଆ, ନିଅ ପାଣି ପିଅ।
ମାରେ, ତୁ ସିନା ଆଜି ଅଛୁ ବୋଲି ମୋତେ ବାଧ୍ୟ କରି ଏ ମେଡିସିନ ଗୁଡ଼ାକ ଖୋଇ ଦେଉଛୁ। କାଲି ତୁ ତୋ ଶାଶୁ ଘରକୁ ଚାଲିଗଲା ପରେ ଏ ଦାୟିତ୍ୱ ମୋର ଆଉ କିଏ ନେବଲୋ?
ମୁଁ ଅଛି ଅଜା, ତମେ କାହିଁ ବ୍ୟସ୍ତ ହଉଛ? ତମେ କ'ଣ ଭାବୁଛ ଅଜା, ମା ନାହାନ୍ତି ବୋଲିକା ମୁଁ ତମକୁ ଛାଡ଼ିଦେବି? ତମକୁ ଯେମିତି ହେଲେ ବି ଠିକ୍ ସମୟରେ ମେଡିସିନ ଖାଇବାକୁ ପଡ଼ିବ। ଧର ଧର।
ଖୁସି, ଆରେ ମା, ଆରେ ଇଏ କ'ଣ କରୁଛୁ? ତମେ ମା ଝିଅ ଦି ଜଣ ଯାକ ଥିଲ ବୋଲି ସକାଳେ ସେଜରୁ ଉଠିବାଠୁ ଆରମ୍ଭ କରି ରାତିରେ ଶୋଇବାକୁ ଯିବା ପର୍ଯ୍ୟନ୍ତ ଜଣକ ପରେ ଜଣେ ସମସ୍ତେ ମୋ ଦାୟିତ୍ୱକୁ ବୁଝୁଥିଲ। ତୁ ଗଲା ପରେ ବି ତୋ ଝିଅ ଖୁସି ମୋର କୌଣସି ଦାୟିତ୍ୱ ନେବାରେ ବି ଟିକେ ଅବହେଳା କରିନି। ହେଲେ ଆଜି ଖୁସି ମୋଠୁ ବହୁତ ଦୂରରେ। ମୋତେ ବାଧ୍ୟ କରି ମେଡିସିନ ଖୋଇବା ପାଇଁ ମୋ ପାଖରେ ଆଜି କେହି ନାହାନ୍ତି ଶୁଭ, କେହି ନାହାନ୍ତି। ଯାଉଛି, ଆଜି ପ୍ରଥମ ଥର ପାଇଁ ମେଡିସିନ ନ ଖାଇ ମୁଁ ଶୋଇପଡ଼ିବି। ହଁ, ଦିନେ ଅଧେ ମେଡିସିନ ନ ଖାଇଲେ କ'ଣ କିଏ ମରିଯାଉଛି? ଖୁସି, ହଁ ମା, ତୁ ସେଠି କେମିତି ଅଛୁ?
ମୋ କଥା ଛାଡ଼, ଆଗ ତମ କଥା କୁହ। ମେଡ଼ିସିନ ନ ଖାଇ ଶୋଇବାକୁ ଯାଉଥିଲ ନା? ମିଛ କହିବନି ଅଜା।
ନାଇଁ, ମାନେ ମୁଁ
ନାଇଁ ନୁହଁ, ହଁ ଅଜା, ତମେ ମେଡ଼ିସିନ ଖାଇବାରେ ନା ବହୁତ ଠକ, ମୁଁ ସେଇଟା ଜାଣିସାରିଛି।
ଆରେ ମା, ମୁଁ ମେଡିସିନ ଖାଇଦେବି, ତୁ ଜମା ବ୍ୟସ୍ତ ହନି। ମୋତେ ଆଗ କହିଲୁ ସେଇ ସହର କେମିତି, ସେଠି ଲୋକମାନେ ସବୁ କେମିତି, ଆଉ ତୁ ସେଠିରେ ଭଲରେ ଭଲରେ ପହଞ୍ଚିଲୁ କି ନାହିଁ?
ହଁ ଅଜା, ମୁଁ ବହୁତ ଭଲରେ ଆସିକି ପହଞ୍ଚିଲି। ଆଉ ଏଠିକାର ଲୋକମାନେ ବି ନା ବହୁତ ଭଲ। ତମ ଖୁସି ବହୁତ ଖୁସିରେ ଅଛି।
ଆଉ ଖାଇବା ପିଇବା?
ଖାଇବା ପିଇବା ବି ବହୁତ ଭଲ ଅଜା। ମୋ ଖାଇବା ପାଇଁ ତମେ ଟେନସନ୍ ନିଅନି। ତମେ ଠିକ୍ ସମୟରେ ଖାଅ ଆଉ ମେଡ଼ିସିନ ବି ଖାଇବ, ହେଲା? ତମକୁ ତମ ଖୁସିର ରାଣ।
ଖାଇଦେବି ମା, ତୁ ରାଣ ପକେଇବା ଦରକାର ନାହିଁ। ଆଚ୍ଛା ମା, ତୁ ସେଠି ହଷ୍ଟେଲରେ ରହୁଛୁ ନା? ହଷ୍ଟେଲଠୁ ଅଫିସଟା କେତେ ଦୂର ମା?
ମୁଁ ହଷ୍ଟେଲ ନାଇଁ, ମୁଁ ଏବେ ଅଜାଙ୍କୁ ଫେଣିଙ୍କ କଥା କହିବାଟା ଠିକ୍ ହେବନି। ହଁ ଯା, ହଷ୍ଟେଲରୁ ବହୁତ ପାଖରେ ଅଫିସ୍।
ଜଗା ତୋତେ ବହୁତ ଭଲରେ ରଖୁ, ତୁ ସେଠି ବହୁତ ଭଲରେ ରହ। ସେଠି ମନ ଦେଇ କାମ କରିବୁ ମା, ଯେମିତି ସବୁବେଳେ ସମସ୍ତଙ୍କ ଭିତରେ ତୁ ଟପରେ ରହିବୁ।
ବାବା, କିଏ ଫୋନ୍ କରିଛି? ଖୁସି ଫୋନ୍ କରିଛି କି? ଟିକେ ଦେଲେ ମୁଁ ଟିକେ ତା ସାଥିରେ କଥା ହେଇଯାଏ। ହ୍ୟାଲୋ, ଆରେ ମା, କେମିତି ଅଛୁ କହିଲୁ?
ମୁଁ ଭଲ ଅଛି ମାମୁଁ, ତମେ କେମିତି ଅଛ?
ହଁ ହଁ, ଆମେ ସମସ୍ତେ ଭଲରେ ଅଛୁ। ବୁଝିଲୁ ମା, ତୁ ନାହୁଁ ଯେ ଏଠି କିଛି ସବୁ ଭଲ ଲାଗୁନି, ତୋ କଥା ସବୁବେଳେ ମନେ ପଡ଼ୁଛି।
ତା ମାନେ ରଜତ ମୋତେ ଭୁଲ ଖବର ଦେଇଛି। ସେ ତ କହୁଥିଲା ଖୁସି କାଲି ହିଁ ଘରକୁ ଫେରି ଆସିବ, କିନ୍ତୁ ଏମାନଙ୍କ କଥାବାର୍ତ୍ତାରୁ ଦେଖୁଛି ସିଏ ସେଠି ବହୁତ ଖୁସିରେ ଅଛି।
ହଁ ନିବାସ, ସୂର୍ଯ୍ୟକାନ୍ତ ଘରର ଖବର କ'ଣ ମିଳିଲା?
ସେଇ କଥା ଜଣାଇବା ପାଇଁ ମୁଁ ଆପଣଙ୍କୁ ଫୋନ୍ କରିଛି ସାର୍। ସୂର୍ଯ୍ୟକାନ୍ତ ମିଶ୍ରର ଦୁଇଟା ପିଲା ଅଛନ୍ତି ସାର୍। ଗୋଟେ ହେଲା ପୁଅ ଆଉ ଗୋଟେ ହେଲା ଝିଅ। ପୁଅଟି ବଞ୍ଚିଛି ଆଉ ଝିଅଟି ମୃତ।
ଆବେ, ଏତେ ଗୌରଚନ୍ଦ୍ରିକା ନ କରି ସିଧା ସିଧା କହ, ସେ ଝିଅର ନାଁ କ'ଣ?
ଶୁଭଲକ୍ଷ୍ମୀ।
ଶୁଭଲକ୍ଷ୍ମୀ?
ହଁ ସାର୍, ଶୁଭଲକ୍ଷ୍ମୀ ମିଶ୍ର। ବାହାଘର ପରେ ତା ନାଁ ହେଇଯାଇଥିଲା ଶୁଭଲକ୍ଷ୍ମୀ ଦାସ। ଖାଲି ସେତିକି ନୁହଁ ସାର୍, ତାର ଗୋଟେ ଝିଅ ବି ଅଛି।
ତାହେଲେ ସିଏ ସେ ଶୁଭଲକ୍ଷ୍ମୀ ନୁହନ୍ତି ଯାହା କଥା ମୁଁ ଭାବୁଥିଲି। ଆମର ତ କୌଣସି ଝିଅ ନଥିଲେ। ଯଦି ସେ ଶୁଭଲକ୍ଷ୍ମୀ ନୁହନ୍ତି, ତାହେଲେ ତାଙ୍କ ଫଟୋ ସେ ବୁଢ଼ା ଘରେ ଟଙ୍ଗା ହେଇଛି କ'ଣ ପାଇଁ?
ଶୋଷ ଲାଗିଲାଣି, ପାଣି ତ ନାହିଁ, କ'ଣ କରିବି? ଅବଶ୍ୟ ମୁଁ ତ ଜାଣିଛି ଘରେ ପାଣି କୋଉଠି ଅଛି, ଯାଉଛି କିଚେନରୁ ପାଣି ନେଇକି ଆସେ।
ଏଠି କ'ଣ କରୁଛ?
ରୁମ୍ରେ ପାଣି ସରିଯାଇଥିଲା ତ କିଚେନକୁ ପାଣି ନେବା ପାଇଁ ଆସିଥିଲି।
ହେଲେ ତମେ କେମିତି ଜାଣିଲ ପାଣି କୋଉଠି ଅଛି? ତମେ ଏଠି ଆସିବା ପରଠୁ ମୁଁ ଲକ୍ଷ୍ୟ କରୁଛି ତମେ ଯେମିତି ଏ ଘରେ ଚଳପ୍ରଚଳ କରୁଛ, ଯେମିତି ତମେ ଏ ଘର ବାବଦରେ ସବୁ କିଛି ଜାଣିଛ। ଏମିତିକି କୋଉ ଜିନିଷ କୋଉଠି ରଖା ହେଇଛି ଏ କଥା ତମକୁ କାହାକୁ ପଚାରିବାକୁ ବି ପଡ଼ୁନି।
ନାଇଁ ନାଇଁ ସାର୍, ମାନେ ମୁଁ
ବାଇ ଦ we, ତମେ ଆଜି ଖାଇବା ଯେମିତି ମ୍ୟାନେଜ୍ କଲ ସେ କଥା ଦେଖି ମୋତେ ବହୁତ ଖୁସି ଲାଗିଲା। Good job. Hotel ମ୍ୟାନେଜମେଣ୍ଟରେ ତ ଆମମାନଙ୍କର କାମ ହିଁ ଏଇଆ କି ଯଦି କିଛି ଖାଇବା ଗଡ଼ବଡ଼ ହେଇଯିବ ତାହେଲେ ଆମେମାନେ ତାକୁ କେମିତି ମ୍ୟାନେଜ୍ କରିବା। ବାଇ ଦ we, ତମେ ଏସବୁ ଜିନିଷ କୋଉଠୁ ଶିଖିଲ?
ଶୁଣ, ମୁଁ ଜଣେ ଡକ୍ଟରଙ୍କର ଆର୍ଟିକଲ ପଢ଼ିଥିଲି, ଯାହାର ମେମୋରି ଲସ୍ ହେଇଯାଏ, ଯଦି ସେ ଲୋକ ଆଗରେ ତାଙ୍କର ସବୁ ପୁରୁଣା ମେମୋରି ରିକ୍ରିଏଟ୍ କରାଯାଇପାରେ, ତାହେଲେ ଧୀରେ ଧୀରେ ତାଙ୍କର ସବୁ ପୁରୁଣା କଥା ଗୋଟି ଗୋଟି କରି ମନେ ପଡ଼ିଯାଏ।
ଆଚ୍ଛା, ତାହେଲେ ମୋତେ ଫେଣୀକୁ ପଛ କଥା ସବୁ ମନେ ପକେଇବାକୁ ପଡ଼ିବ।